ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ଉଠିବା ଲେଟ୍ ହେଇଗଲା, କାହିଁକିନା ଝିଅର ଆଜି ସ୍କୁଲ ନାହିଁ, ସେଥିପାଇଁ ଲେଟ୍ରେ ଉଠିଲି ଆଜି। ଦେହ ତ କାଲି ତ କହିଥିଲି ଦେହ ଟିକେ ଭଲ ଲାଗୁଛି, କିନ୍ତୁ ସକାଳେ ଦେହ ଭଲ ଲାଗିଲା, ତାପରେ 11ଟା 12ଟା ବେଳକୁ ପୁଣି ଆରମ୍ଭ ହେଲା ସେମିତିଆ, ଜମା ଦେହ ଭଲ ଲାଗିଲାନି। କିଛି ଭିଡ଼ିଓ କିଛି କରିନାହିଁ କାଲି। ଆଉ ଯେହେତୁ କାଲି ରାତିରେ ଗୋଟେ ଆଣି ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। ଯଦି ଆଜି ଭଲ ନ ଲାଗେ ଡକ୍ଟର ପାଖକୁ ଯିବି। କାଲି ରାତିରେ ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଥିଲି, ସେଥିପାଇଁ ଟିକେ ଭଲ ଲାଗୁଛି। ଯଦି ଭଲ ନ ଲାଗେ ଆଜି ଡକ୍ଟର ପାଖକୁ ଯିବି। ଚାନ୍ଦୁଆ ପାଟି କରୁଛନ୍ତି, ଡକ୍ଟର ପାଖକୁ ଯାଇକି ଦେଖେଇକି ଖା ମେଡ଼ିସିନ। ଡକ୍ଟର ପାଖକୁ ଗଲେ ନା ସେ ପୁଳାଏ ମେଡ଼ିସିନ ଲେଖିଦେବ, ମୋତେ ତ ମେଡ଼ିସିନ ଖାଇବା କଷ୍ଟ, ମୁଁ କ'ଣ କରିବି? ସେଥିପାଇଁ ଭଲ ଲାଗୁଛି ଟିକେ, କିନ୍ତୁ ପୁରା ଭଲ ହେଇନି। ଆଉ ଝିଅ ଏଠି ବସିକି ଖାଉଛି ମ୍ୟାଗି। ଯେହେତୁ ତାର ଆଜି ସ୍କୁଲ ବନ୍ଦ, ମ୍ୟାଗି ତ ତାଙ୍କ ସ୍କୁଲକୁ ଆଲାଉ ନାହିଁ, ସେଥିପାଇଁ ଘରେ ମାମା ଟିକେ ମ୍ୟାଗି କରିଦେ ମୁଁ ଖାଇବି, ସେଇଟା ମ୍ୟାଗି କରିଦେଲି, ସେ ବସିକି ଖାଉଛି। ଆଉ ହେଉଛି ଏବେ ତାର ପରୀକ୍ଷା ଅଛି, ଶନିବାର ତାର ଷ୍ଟାର୍ଟ। ହଁ, ପରୀକ୍ଷା ତାର ଅଛି, ପରୀକ୍ଷା ହେବ, ସେଥିପାଇଁ ଛୁଟି ରହିଛି ସ୍କୁଲ 4 ଦିନ ଏଇନା। ଆଉ ଘରେ ପଢ଼ାପଢ଼ି କରିବ। ମୁଁ ଆଜି ଉଠିବା ଲେଟ୍ ହେଲା ମାନେ ସବୁ କାମ ଲେଟ୍ ଜାଣିଛନ୍ତି। ମୁଁ ଆଜି କିଛି କାମ ସାରିନି, ଏବେ ଜଷ୍ଟ ଭଜା ବସେଇଛି, ଡାଲମା ବସେଇଛି, ଆଉ ରୁଟି କରିବି। ସାର୍ଟ ପ୍ୟାଣ୍ଟ ଆଇରନ୍ ଦେବି ତାଙ୍କର। କାଲି ଦେଇପାରିଲିନି, କାଲି ଭଲ ଲାଗିଲାନି, ଦେଇପାରିଲିନି, ସେଥିପାଇଁ ସାର୍ଟ ପ୍ୟାଣ୍ଟ ଏବେ ଆଇରନ୍ ଦେବି। ରୁଟି ହେବ, ଭଜା ହେବ, ଡାଲମା ହେବ, ଭାତ ହେବ, ଉଷୁନା ଅରୁଆ ଦୁଇଟା ମିଶିକି ହେବ। କିଛି କାମ ଆଜି ସରିନି। ମୁଁ ଗାଧେଇ ପାଧେଇ ଠାକୁର ପୂଜା ମୁଣ୍ଡିଆ ମାରିକି ପଳେଇ ଆସିଲି। ଯାଉଛି କ'ଣ ଟିକେ ଖାଇବି, ଭୋକ ଲାଗିଲାଣି। ବିସ୍କୁଟ୍ ଖାଇଥିଲି, ଆଉ ଟିକେ କ'ଣ ଖାଇଦେବି, କାହିଁକିନା ପେଟ ଫାଙ୍କା ହେଇଗଲାଣି, ଖାଲି ଭୋକ ଲାଗୁଛି। କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ଦେହ ଭାରି ଅସୁସ୍ଥ ଲାଗୁଛି, ଭଲ ଲାଗୁନି ଜମାରୁ। ମୋ ଦେହ କେବେ ଏମିତି ଖରାପ ହୁଏନି, କିନ୍ତୁ ଏମିତିଆ ଖରାପ ହେଇଯାଇଛି, ଭଲ ଲାଗୁନି। ଆଉ ଚାଲନ୍ତୁ ମୁଁ ମୋ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ବୋଉ ପେପର ପଢୁଛ ନା?
ହଁ।
କ'ଣ ପଢୁଛ?
ମାସ୍କ ବିନୁ ଅନ୍ୟ ଗତି ନାହିଁ। ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ବିଦ୍ରୋହୀଙ୍କୁ ଜୁଲାଇ 12 ଯାଏ ଆସ।
ଇଏଟା ଅଲଗା ଅଲଗା ସବୁ। ଏଇଠୁ ଯୋଉ ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ, ଏଇଠୁ ପଡ଼ିବ ଏତିକି ପର୍ଯ୍ୟନ୍ତ।
ଇଏ କି ଚଷମା ନ ଦେଖ, ସେ ସିନା ବଡ଼ ଅକ୍ଷର ଦେଖା, ଇଏ ଦେଖାଯିବ ନାହିଁ।
ଆଉ ଛୋଟ ଅକ୍ଷର ଦେଖାଉନି?
ନା, ଇଏ ଚଷମା ପିନ୍ଧୁନା ହବ।
ଖାଲି ବଡ଼ ବଡ଼ ଅକ୍ଷର ଦେଖାଉଛି। ଆଉ ଘରେ ବସିକି ରଥଯାତ୍ରା ଦେଖିବା ପାଇଁ କହିଛନ୍ତି, ଦେଖିବ ଆଉ କ'ଣ।
ଆଉ ଇଏ ଚଷମା।
ଏଇଟା କି ପେପର? ଉପରେ କ'ଣ ଲେଖା ହେଇଛି?
ସମ୍ବାଦ।
ଆଁ?
ସମ୍ବାଦ।
ସମ୍ବାଦ।
ମୂଳ ଅକ୍ଷର ସତା ଏବେ ନଦୀ ନୁହେଁ ନା।
ହଁ।
ଏଇ ଅକ୍ଷର ଦିଶୁଛି।
ହଁ।
ପୁଣି ମିଳିଲା ହାତୀ କଙ୍କାଳ।
ହଁ।
ଖସୁଛି ସାତ ଡ୍ୟାମର ଜଳସ୍ତର।
ହଁ, ଡ୍ୟାମର।
କାରାଗାରରେ ସ୍ୱାମୀ, କାଠଗଡ଼ାରେ ସ୍ତ୍ରୀ।
ହୁଁ।
ଏମ୍ସ ଭୁବନେଶ୍ୱର ପୂର୍ବ ଭାରତରେ ପ୍ରଥମ। ଆଉ ବଡ଼ ଅକ୍ଷର ଦିଶିବ, ଛୋଟ ଅକ୍ଷର ଦିଶିବ?
ଛୋଟ ଅକ୍ଷର ଦିଶିବନି।
ଚଷମା।
ଆଉ ଚଷମା ଗୋଟେ ଦିଆଯିବ, ବସିକି ସକାଳେ ପଢ଼ିବ ସବୁଦିନ ଆଉ କ'ଣ।
କାଇଁ ଚଷମା?
ଗୋଟେ ଅଣାଯିବ, ମେଡ଼ିକାଲ ଗଲେ ଆଖି ଟେଷ୍ଟ କରିଦେବା।
ହଁ।
କରିଦେଲେ ଗୋଟେ ମେଡ଼ିକାଲ ଡକ୍ଟରଙ୍କୁ କହିବା ଗୋଟେ ଚଷମା ତିଆରି କରିବା ପାଇଁ ଗୋଟେ ପ୍ରେସକ୍ରିପସନ୍ କରିଦେବେ, ଆଉ ଗୋଟେ ଲଗେଇବ ଆଉ।
ଚଷମା ଏଇଟା କୋଉଠି?
ମୋ ଶାଶୁ ଭାଗବତ ବହି ପଢ଼ିକି ସାରି ଦେଇଛନ୍ତି। ବୋଉ ଗୀତା ପଢ଼ିଛ ନା? ଗୀତା ପଢ଼ିନ, ଭାଗବତ ସବୁ ସାରି ଦେଇଛ?
ହଁ, ଖାଇବୁ ଗୀତା ପଢ଼ିବୁ, ଖାଇବୁ ପିତା ପଢ଼ିବୁ ଗୀତା।
ଆଚ୍ଛା, ସବୁ କଥାରେ ତ ଖାଲି ଢଗ ଗୋଟେ ଗୋଟେ ଅଛି ଆଉ। ହଉ ହଉ, ତମେ ପେପର ତମର ଦେଖାଉନି, ଖାଲି ବଡ଼ ବଡ଼ ଅକ୍ଷର ଦେଖାହେଉଛି, ଆଉ ତମେ ପଢ଼ିବ ଆଉ।
ମୁଁ ଏଠି ଜହ୍ନି ଆଳୁ ବାଦାମ ଦେଇକି ରାନ୍ଧିବି, ଆଉ ଏଠି ଅରୁଆ ଭାତ ବସିଛି। ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇଛି। ଏବେ ମୁଁ ଟିକେ ଜିରା ଫୁଟେଇବି। ଜିରା ଫୁଟିଗଲା ପରେ ମୁଁ ଯେଉଁ ବାଦାମକୁ ବାଟିକି ରଖିଛି, ବାଦାମ ଆଉ ଟମାଟୋ, ଜିରା, ଶୁଖିଲା ଲଙ୍କା, ଅଦା ଏଥିରେ ମୁଁ ବାଟିକି ରଖିଛି, ମୁଁ ଏଥିରେ ଦେବି। ଆପଣମାନଙ୍କ ପାଇଁ ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଘାଣ୍ଟୁଛି ତରକାରୀକୁ। ତାପରେ କେତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମସଲା ଟିକେ ଭଲ ଭାବେ ଆମେ କଷିଦେବା। ଏଥିରେ ଟିକେ ପାଣି ଦେଇଦେବି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ହଳଦୀ ଦେବି। ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ କରି ପାଉଡ଼ର ଟିକେ ଦେବି। ଯେହେତୁ କରି ପାଉଡ଼ରଟା ପୁରା ଭେଜ୍, ମୁଁ ସେଥିପାଇଁ କରି ପାଉଡ଼ର ଟିକେ ଦେଲି। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା ବାଟିଥିଲି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ଟିକେ ଦେଇପାରିବେ ଯଦି ରାଗ ଖାଉଥିବେ, ନହେଲେ ଦେବେନି, କିଛି କଥା ନାହିଁ। ତ ମୁଁ ଆଉ ଟିକେ ପାଣି ଦେଇଦେବି। ଦେଇଦେଇକି ଭଲ ଭାବେ କଷି ନେବି। ଭାତ ଦେଖିଦେବା ଏଠି। ଭାତ ଆଉ ଟିକେ ହେବ। ମୋତେ ସକାଳେ ଏମିତି ତରବର ହେଇକି ରୋଷେଇ କରିବାକୁ ପଡ଼େ, ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରେନି। ଆଜି ମୁଁ କହିଲି ନାଇଁ, ଆଜି ଟିକେ ଟ୍ରାଏ କରିବା। ଆପଣମାନେ ଦେଖୁଥିବେ, ଦୁଇ ପଟରେ ଦୁଇଟା ବସିଛି, ଏପଟେ ତରକାରୀ, ସେପଟେ ଭାତ। ଦେଖନ୍ତୁ, ମୋର ମସଲା ହେଇଗଲାଣି। ମୁଁ ଜହ୍ନି ଆଉ ଆଳୁକୁ ଧୋଇକି ରଖିଥିଲି, ତାକୁ ମୁଁ ଏବେ ଦେବି। ଜହ୍ନି ତରକାରୀ କରୁଛି, ଡାଲି ହେଇସାରିଲାଣି। ଆଉ ଜମା ପାଣି ଦେବେନି, କାହିଁକିନା ଜହ୍ନିରୁ ପାଣି ବାହାରିବ। ତାକୁ ଭଲ ଭାବେ ଗୋଳେଇ ନେବେ। ଜମାରୁ ପାଣି ଦେବେନି। ଆମେ ୟାକୁ ସିମ୍ କରିନେବା, ସିମ୍ କରିକି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଜହ୍ନି ତରକାରୀ କେମିତି ହେଲାଣି। ଦେଖନ୍ତୁ, ଜହ୍ନିରୁ କେମିତି ପାଣି ବାହାରିଛି। ଜହ୍ନି ସିଝି ନାହିଁ, ଆହୁରି ହେବ। ପୁଣି ଆଉ ଥରେ ଘୋଡ଼େଇ ନେବା।